ବାଇକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ଅନୁଗୁଳ ପାଲଲହଡ଼ା ଥାନା 49 ନମ୍ବର ଜାତୀୟ ରାଜପଥ ଫପଣ୍ଡ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଲେ ଖମାର ଥାନା ଓଡ଼ଶ ଗାଁର ଅକ୍ଷୟ ପ୍ରଧାନ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପାଲଲହଡ଼ା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଟ୍ରକ୍ ଧକ୍କାରେ ଚାଲିଗଲା ସାଇକେଲ ଆରୋହୀଙ୍କ ଜୀବନ। ଅନୁଗୁଳ ଓ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥର ଆମନ୍ତପୁର ଛକରେ ଘଟିଛି ଦୁର୍ଘଟଣା। ମୃତକ ଜଣକ ହେଲେ କଞ୍ଜରା ଗାଁର ଧରଣୀଧର ସାହୁ। ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ମାରିଛି। କ୍ଷତିପୂରଣ ଦାବିରେ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଜରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଅଜଣା ଗାଡ଼ି ଧକ୍କାରେ ଦିବ୍ୟାଙ୍ଗ ଗୁରୁତର। ମୁନିଗୁଡ଼ା ଦହିଖାଲୁ ଲାଞ୍ଜିଗଡ଼ ରାସ୍ତା ବିଜାବଣ୍ଡଳି ଛକ ନିକଟରେ ଘଟିଛି ଦୁର୍ଘଟଣା। ଦିବ୍ୟାଙ୍ଗକୁ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଖବର ପାଇ ଘଟଣାସ୍ଥଳରେ ଅମ୍ବାଦଳା ଥାନା ଆଇଆଇସି ଓ ବିଷମକଟକ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକକୁ ଆକ୍ସିଡେଣ୍ଟ କରିକି ପଳେଇଛି ବେଦାନ୍ତ ବାଲା କି କିଏ କିଏ, ବାକି ବେଦାନ୍ତ ବର୍ଦ୍ଦିରେ ଥିଲେ। ଆଉ ତାଙ୍କରକୁ ସବୁ ଜଣା ଯାଇଛି, ପୋଲିସ ବାଲା ବେଳେ ବି ଆସିକି ସବୁ ଜାଣିକି ଗଲେଣି, ହେଲେ ବି କିଏ ବେଦାନ୍ତ ବାଲା ମାନେ ଆସିକି କିଛି ଡିସାଇଡ଼ କରୁନାହାନ୍ତି ସେଥିପାଇଁ।
ଭାରସାମ୍ୟ ହରାଇ ବ୍ରିଜ୍ରୁ 50 ଫୁଟ ତଳକୁ ଖସି ଏକ ଗଛରେ ଝୁଲି ରହିଲେ ଯୁବକ। କଟକ ଚୌଦ୍ୱାର 16 ନମ୍ବର ଜାତୀୟ ରାଜପଥ ବିରୂପା ନିକଟରେ ଘଟିଛି ଏଭଳି ଘଟଣା। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ଏବଂ ଜଗତପୁର ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। ଯୁବକ ଜଣକ କେନ୍ଦୁଝରରୁ କଟକ ଯାଉଥିବା ସମୟରେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲେ।
ଯାଇଥିଲି ଟାଙ୍ଗୀ ଥାନାକୁ ଗୋଟେ ମାମଲା ସମ୍ପର୍କରେ ବୁଝିବା ପାଇଁ। ଫେରିଲା ବାଟରେ ଦେଖିଲି ଯେ ଏଇ ଯେଉଁ ପୋଲ ଉପରେ ଗୋଟେ ଏମିତି ସିଧା ହେଇକି ପଡ଼ିଛି ଗୋଟେ ବାଇକ୍, ଯେଉଁଟାକି ମୋତେ ବହୁତ ସନ୍ଦେହ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ମୋ ସାଙ୍ଗକୁ କହିଲି ଗାଡ଼ି ରଖିକି ଆମେ ବାଇକ୍ଟାକୁ ରାସ୍ତାରୁ ଅଲଗା କଲୁ। ଗାଡ଼ି ନମ୍ବର ହେଉଛି OD 09 B 1579, Hero Honda ଗାଡ଼ିଟା। ଲୋକ କାଳେ ଧକ୍କା ହେଇଯିବ, ତେଣୁ ମୁଁ ତାକୁ ସାଇଡ଼୍ କରିବା ପାଇଁ ଗାଡ଼ିଟାକୁ ରୋକିକି ସାଇଡ଼୍ କଲି ଏବଂ ଆଗ ପଛ ଦେଖିଲା ବେଳକୁ ଲୋକଟା ପୋଲର ଡାହାଣ ପଟେ ଗୋଟେ ଗଛ ଦେହରେ ନଟକିକି ରହିଛି, ଗୋଟେ କଣ୍ଟା ଗଛରେ। ସାଙ୍ଗେ ସାଙ୍ଗେ ଆମେ ପାଟି କରିଲୁ ଏବଂ ଏଠି ଯେଉଁ ଭାଇମାନେ ଆସିଥିଲେ ଶୌଚ ହେବା ପାଇଁ, ସେ ତାକୁ ଉଠେଇକି ଆଣିକି ଏପଟେ ପାଣି ଫାଣି ଛିଞ୍ଚିକି ତାକୁ ପିଞ୍ଚାପିଞ୍ଚି କଲେ।
କୋଲକାତା ପୂର୍ବ ବର୍ଦ୍ଧମାନ ଜିଲ୍ଲାସ୍ଥିତ କଟୁଆ ରେଳ ଷ୍ଟେସନରେ ଭୟାବହ ଅଗ୍ନିକାଣ୍ଡ। ପ୍ଲାଟଫର୍ମରେ ଠିଆ ହୋଇଥିବା ଯାତ୍ରୀମାନେ ଟ୍ରେନ୍ର ଏକ ବଗିରୁ ଧୂଆଁ ବାହାରୁଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରୁ ଆହତ ଅବସ୍ଥାରେ ଏକ ହରିଣ ଉଦ୍ଧାର ହୋଇଛି। ଜଙ୍ଗଲରୁ ବାଟବଣା ହୋଇ ସହର ମଧ୍ୟକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଯୁବକ ତାକୁ ଉଦ୍ଧାର କରି ଚିକିତ୍ସା କରାଇଛନ୍ତି। ମୋହନା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆହତ ହରିଣ ଛୁଆକୁ ଉଦ୍ଧାର କରିଛି।
ବର୍ତ୍ତମାନ ସେଠି ପାଖାପାଖି 10ଟା ଖଣ୍ଡେ ହରିଣ ଆମେ ପ୍ରାୟ ପ୍ରତିଦିନ ଏପଟ ସେପଟ ରାସ୍ତା, ଯେଉଁ ପାରଳାଖେମୁଣ୍ଡି ରାସ୍ତା ଏପଟେ ଡେଇଁବା ଦେଖୁଛୁ। ସେଗୁଡ଼ାକ ସବୁ ଭିତରୁ ଯାଇକି ପାଣିର ଅଭାବ ଘଟିବା ପରେ ସେମାନେ ଯାଇକି ବର୍ତ୍ତମାନ ଯେଉଁ ହରଭାଙ୍ଗି ନାଳ ଅଛି ସେଇଠୁ ପାଣି ପିଇକି ଆସୁଛନ୍ତି। ଆସିଲା ବେଳେ ତାଙ୍କୁ ଲୋକମାନେ କିଛି ତାଳି ମାରିକି ଉଚ୍ଚ ସ୍ୱରରେ ତାକୁ ଘଉଡ଼େଇ ଦେଇଛନ୍ତି, ଯଦ୍ୱାରା ସିଏ ଆସିକି ଆମ କଲେଜ ପାଖରେ ଯେଉଁ ତାରବାଡ଼ ଅଛି ସେ ତାରବାଡ଼ ପାଖରେ ରହିଯାଇଛି। ତାରବାଡ଼ ପାଖରେ ବେକରେ ଗୋଟେ ମାଇନର ଇଞ୍ଜୁରି ହେଲା ପରେ ସେ ରହିଯାଇଛି। ତାପରେ ଆମ ଖବର ହେଲା ପରେ ଆମ RRT ଆଉ ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଅଛନ୍ତି ସମସ୍ତେ ଯାଇକି ତାକୁ ଉଦ୍ଧାର କରିଛନ୍ତି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପୌର ପରିଷଦର 20ତମ ଅଧିବେଶନ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ପୌର ପରିଷଦର ନିର୍ବାଚିତ ଜନପ୍ରତିନିଧିଙ୍କ ସମେତ ପୌର ଅଧ୍ୟକ୍ଷ, ପୌର ପରିଷଦ ଅଧିକାରୀ ଓ ପଟ୍ଟାମୁଣ୍ଡାଇର ସମସ୍ତ ବିଭାଗୀୟ ଅଧିକାରୀ ସାମିଲ ହୋଇଥିଲେ। ଅଧିବେଶନରେ ବିଧାୟକ ଧ୍ରୁବ ସାହୁ ଯୋଗଦେଇ ପଟ୍ଟାମୁଣ୍ଡାଇର ସାମଗ୍ରିକ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ।
ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 20ତମ ଅଧିବେଶନ ବସିଥିଲା ଏବଂ ଅଧିବେଶନରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ବିଧାୟକ, ରାଜନଗର ବିଧାୟକ ଧ୍ରୁବ ସାହୁ ଏବଂ ସବୁ ବିଭାଗର ଯନ୍ତ୍ରୀ ଆଉ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ସମସ୍ତ ଷ୍ଟାଫ୍, ସମସ୍ତ କାଉନସିଲର ବସିଥିଲେ। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ ବାଧା ସୃଷ୍ଟି କରୁଛି, ତାର ପ୍ରତିବାଦରେ ଆଜି କାଉନସିଲରମାନଙ୍କର ଉଦ୍ବେଗ ପ୍ରକାଶ କରିଥିଲେ। ତାକୁ ସମାଧାନ କରିବା ପାଇଁ ବିଧାୟକ ନିଜେ ଆମ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଥିଲେ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର, ଚେୟାରମ୍ୟାନ୍ ସମସ୍ତେ ଆଜି ଆଗ ମିଳିତ ଭାବେ ପଟ୍ଟାମୁଣ୍ଡାଇର ସାର୍ବଜନୀନ ଉନ୍ନତି ପାଇଁ, ମ୍ୟୁନିସିପାଲିଟିର ଉନ୍ନତି ପାଇଁ କେମିତି କ'ଣ ସୁଚାରୁ ରୂପେ କାର୍ଯ୍ୟ ହେବ, ତାହାକୁ ଆଜି ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ଦୃଢ଼ ପଦକ୍ଷେପ ନେଲେ ଏବଂ କାଉନସିଲରମାନେ ତାକୁ ଖୁସି ପ୍ରକାଶ କଲେ।
ବୌଦ୍ଧ ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବା ପାଇଁ ଗ୍ରୀନ୍ କ୍ଲିନ୍ କାର୍ଯ୍ୟକ୍ରମ। କଣ୍ଟାମାଳ ଥାନାଧିକାରୀ ବାସୁଦେବ ଭୋଇଙ୍କ ନେତୃତ୍ୱରେ ମାତାକୋପା ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରି ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। 78 ଏକର ପରିମିତ ଜାଗାରେ ବେଆଇନ ଭାବେ ଚାଷ ହୋଇଥିବା ପ୍ରାୟ 78,000 ଅମଳକ୍ଷମ ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରିଛି କଣ୍ଟାମାଳ ପୋଲିସ। ସମ୍ବଲପୁର ଜମାଦାରପାଲିଠାରେ ଏମ୍ସିଏଲ୍ ଏବଂ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ହୀରାକୁଦ ପର୍ଯ୍ୟଟନର ଅଧିକ ପ୍ରଚାର ପ୍ରସାର ନିମନ୍ତେ ଅନ୍ତର୍ଜାତୀୟ ହାଫ୍ ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ମାରାଥନରେ ଦେଶ ତଥା ଦେଶ ବାହାରୁ 10,000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ମନ୍ତ୍ରୀ ତଥା ବିଧାୟକ ଏହି ମାରାଥନରେ ସାମିଲ ହୋଇଥିଲେ।
ଭାରତ ସରକାର, ରାଜ୍ୟ ସରକାର ଉଭୟ ମିଶିକି ହୀରାକୁଦ ଇଣ୍ଟରନ୍ୟାସନାଲ ହାଫ୍ ମାରାଥନର ଆୟୋଜନ ସଫଳତା ସହ ପୁରା ହେଇଛି। ପାଖାପାଖି 10,000ରୁ ଅଧିକା ଦୌଡ଼ାଳି ଏଥିରେ ଯୋଗ ଦେଲେ। 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ଆଉ 1.5 କିଲୋମିଟର, ଚାରୋଟି ବର୍ଗରେ ଗୋଟେ ଉତ୍ସାହର ସହ ବିଗତ 5 ଘଣ୍ଟା ଧରିକି ଦୌଡ଼ାଳିମାନେ ଏଠି ପାର୍ଟିସିପେଟ୍ କଲେ।
ଇଏ ଏକ ଭବ୍ୟ ବାତାବରଣ ତିଆରି କରିଛି। ସମ୍ବଲପୁରୀ ଗାନା, ସମ୍ବଲପୁରୀ ନାଚ, ସମ୍ବଲପୁରୀ କଳା ସଂସ୍କୃତି, ତା ସହିତ ମା ସମଲେଇଙ୍କର ଆଶୀର୍ବାଦ, ହୀରାକୁଦର ପ୍ରାକୃତିକ ସୌନ୍ଦର୍ଯ୍ୟ, ଡେବ୍ରିଗଡ଼ର ପ୍ରାକୃତିକ ବିଭବତା, ଇଏ ସବୁ ଏ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଭବ୍ୟତାର ସହିତ ସମାପିତ କରିଛି।
I just arrived yesterday here in MC Hirakundu Half Marathon, Odisha. I'm so thankful for the first time, for the second time in India, I participated in half marathon and I'm so thankful. Number 2, 61, 3 minutes.
Bargarh ସଂକଳ୍ପ ପରିବାର ଷଷ୍ଠ ପ୍ରତିଷ୍ଠା ଦିବସ ଅବସରରେ ବଳିଦାନ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ପୁଲୱାମାରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ସ୍ମୃତିରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ସହ ଜିଲ୍ଲାର ଶହୀଦ ବୀରମାନଙ୍କ ପରିବାର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ଆୟୋଜିତ ଏହି ବଳିଦାନ ଦିବସକୁ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ।
ଆଜି ସଂକଳ୍ପ ପରିବାରର ଷଷ୍ଠ ପ୍ରତିଷ୍ଠା ଦିବସ ଅବସରରେ ମୋତେ ଆଜି ସମ୍ମାନିତ ଅତିଥି ଭାବରେ ଡାକିଥିଲେ।
ତେହେରୁ ପାହେ ପାହେ ଚାଲବାରଟା ମୂଲ କଲା, ହିଟି ପଡୁଥିଲା, ଫେର ଠିଆ ହଉଥିଲା। ଏଇଟା 7 ନମ୍ବର ବରଷକେ ପଦାର୍ପଣ କରବା 6 ପୁରି କରି ଇନୁ ଆଡ଼ିକେ ସଂକଳ୍ପରେ ହିଟି ନା ପଡ଼େ। ମୋର ଆଶା ଆର୍ ବିଶ୍ୱାସ ତାର କକ୍ଷପଥ ଆର୍ ଲକ୍ଷ୍ୟପଥ ଥି ସଂକଳ୍ପର କେଭେ ବି ବିଚ୍ୟୁତି ନା ଘଟେ, ଇ ବିଶ୍ୱାସ ମୋର ଅଛି।
ପୁଲୱାମା ଆଟାକର ଶହୀଦ ଦିବସର କାର୍ଯ୍ୟକ୍ରମରେ ଏଠିକାର ସଂକଳ୍ପ ପରିବାର ଯେଉଁ ଆୟୋଜନ କରିଛି, ସେଥିପାଇଁ ମୁଁ ସଂକଳ୍ପ ପରିବାରକୁ ବିଶେଷ ବିଶେଷ ଧନ୍ୟବାଦ। ସୁଇସାଇଡର ବମ୍ବର ଯିଏ ଆଦିଲ ଅହମଦ ଡାର ଗୋଟିଏ କାରରେ ବୋମା ବିସ୍ଫୋରଣ ଭରି ସେ ସିଆରପିଏଫ କନଭୟରେ ନିଜକୁ ସେ ଆକ୍ସିଡେଣ୍ଟ କରାଇଥିଲା, ଯେଉଁଥିରେ ସେଇ ଗାଡ଼ିରେ ସିଆରପିଏଫ ର ଗାଡ଼ିରେ ଯେତେ ବସିଥିଲେ ସମସ୍ତ କର୍ମିକ ଶହୀଦ ହୋଇଯାଇଥିଲେ।
ସଫଳତାର ସହିତ ଅସହାୟ ସେବା କରିବାରେ ନିଜର ଷଷ୍ଠ ବର୍ଷ ସମାପନ କରିବା ସହିତ ଆଜି ତାର ସପ୍ତମ ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ଆଜି 14 ଫେବୃଆରୀ ଆମେ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ପୁଲୱାମା ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କ ସ୍ମୃତିରେ ବଳିଦାନ ଦିବସ ପାଳନ କରିବା ସହିତ ସଂକଳ୍ପ ପରିବାରର ଷଷ୍ଠ ପ୍ରତିଷ୍ଠା ଦିବସ ପାଳନ କରୁଛୁ।
ଭୁବନେଶ୍ୱର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ସିଙ୍ଗିରି ଶାସନସ୍ଥିତ ଔର ଆଦିତ୍ୟ ବିଦ୍ୟା ମନ୍ଦିରର ସପ୍ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଅଶୋକ ମହାପାତ୍ର ଯୋଗଦେଇ ଶିକ୍ଷାକୁ କେବଳ ପାଠ୍ୟ ପୁସ୍ତକରେ ସୀମିତ ନ ରଖିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ଟ୍ରଫି ପ୍ରଦାନ କରି ପୁରସ୍କୃତ କରାଯାଇଥିଲା।
ରୋଜ ହେଉଛି। ଏ ଫଙ୍କସନ୍ ମତଲବ ହେଲା ଯେ ଆମ ଯେତେବେଳେ ଯେମିତି ଆମେ ସମସ୍ତେ ଆମ ଜନ୍ମଦିନ ପାଳନ କରୁଛେ, ଏଇସବୁ ଅନୁଷ୍ଠାନ ତାଙ୍କର ପ୍ରତିଷ୍ଠା ଦିବସ ପାଳନ କରନ୍ତି। ଆଉ ଆଜି ଏଇ ଅନୁଷ୍ଠାନର ସପ୍ତମ ପ୍ରତିଷ୍ଠା ଦିବସ। ତେଣୁ ଆଜି ସେମାନଙ୍କୁ ଶୁଭେଚ୍ଛା, ମଙ୍ଗଳ କାମନା, ଆରୋଗ୍ୟ କାମନା। ପିଲାମାନେ ଫ୍ୟୁଚର ଭଲ କାମ କରନ୍ତି, ଭଲ ମଣିଷ ହୁଅ, ସୁସ୍ଥ ରହ।
ମହୋଦୟ, ସମ୍ମାନୀୟ
ନାଇଁ କି ଆମେ କହୁଛେ, ଥିଲେ ଥାଉ ପଛେ ଟଙ୍କା ଅପାର, ସ୍ୱାସ୍ଥ୍ୟ ନଥିଲେ ସବୁ ବେକାର।
chairman madam, principal sir, ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଓ ମୋର ସ୍ନେହର ସାନ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଆମ ବିଦ୍ୟାଳୟ ଆଦିତ୍ୟ ବିଦ୍ୟା ମନ୍ଦିରର ସପ୍ତମତମ ବାର୍ଷିକ ଉତ୍ସବ।
ଗୋଟେ ଲୋକର ଯଦି ପାଠ ପଢ଼ା ନାହିଁ, ଆମର କୁହାଯାଉଛି କ'ଣ, ଚାଣକ୍ୟ କହିଲେ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତେଣୁ ବିଦ୍ୟାଟା ଯଦି ଥିବ, ନର୍ଥ ପୋଲ ଯାଉ କି ସାଉଥ ପୋଲ ଯାଅ, ଯୁଆଡ଼େ ଗଲେ ଲୋକ ବିଦ୍ୟା, ଡାକ୍ତର ଡାକ୍ତର, ସେ ନର୍ଥ ପୋଲ ଯାଉ କି ସାଉଥ ପୋଲ ହଉ, ଆକ୍ସିଡେଣ୍ଟ ହେଲେ ତ ଡାକ୍ତର ଖୋଜିବେ।
ଆଜିର ଏହି ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ୍ରୁଟି ଥିଲେ ମାର୍ଜନା କରିବେ। ବିଦ୍ୟାଳୟ ହେଉଛି ଜ୍ଞାନର।
ଉତ୍ସବ ଆଜି ପାଳନ କରାଯାଉଛି। କୁନି କୁନି ପିଲାମାନଙ୍କର ନାଚ ଗୀତ ସବୁ ରଖାଯାଇଛି ଆଉ ପ୍ରାଇଜ୍ ମଧ୍ୟ ରଖାଯାଇଥିଲା। ତାଙ୍କ ଖୁସି ବହୁତ ଦେଖିକି ମୁଁ ବି ବହୁତ ଖୁସି। ତାଙ୍କରି ପାଇଁ ହିଁ ତ ମୁଁ ସବୁ କିଛି କରୁଛି ଆଜି।
ଲାକ୍ରସ୍ ଖେଳ ଖେଳି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି କଟକ ଜିଲ୍ଲା ରାମକାପୁର ଗାଁର ଯୁବ ଉଦୀୟମାନ ଖେଳାଳି ଜିତେନ୍ଦ୍ର ବେହେରା। ଜିତେନ୍ଦ୍ର ଏସିଆନ୍ ଗେମ୍ରେ ଚାମ୍ପିୟନ ହେବା ସହ ଚାଇନାରେ ହେବାକୁ ଥିବା ପ୍ରି ଅଲିମ୍ପିକ୍ ପର୍ଯ୍ୟାୟକୁ ଯିବାକୁ ଯୋଗ୍ୟତା ହାସଲ କରିଛନ୍ତି। ଜିତେନ୍ଦ୍ରଙ୍କ ସଫଳତା ପାଇଁ ପରିବାର ଓ ସ୍ଥାନୀୟ ଲୋକେ ବେଶ୍ ଖୁସି ଥିବା ବେଳେ ସରକାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଫେବୃଆରୀ 1 ତାରିଖରୁ 5 ତାରିଖ ସାଉଦି ଆରବରେ ଆୟୋଜନ ହେଇଥିଲା ଏସିଆନ୍ ଲାକ୍ରସ୍ ଗେମ୍, ଯେଉଁଟାକି ଏଇଟା ମାନେ ଅଲମ୍ପିକ୍ କ୍ୱାଲିଫାୟର ଗେମ୍ଟା, ଯେଉଁଠି ଏସିଆ ମହାଦେଶ ଆମ 6ଟା ଟିମ୍ ଭାଗ ନେଇଥିଲେ, ଯେଉଁଥିରେ କି ଆମେ ଇରାକକୁ 7-2ରେ ତାଙ୍କୁ ହରେଇକି ଆମେ ସ୍ୱର୍ଣ୍ଣ ପଦକ ହାସଲ କରିଛୁ। ଭାରତରେ ଯେଉଁଟାକି ଏବେ ନୂଆ କରି ଗଢ଼ିଛି ଏ ଖେଳ ଲାକ୍ରସ୍, ଭାରତ ସରକାର ତାଙ୍କୁ ମାନେ ଭାରତ ଅଲମ୍ପିକ୍ ଯେଉଁଟା ଇଣ୍ଡିଆ ଅଲମ୍ପିକ୍ ଆସୋସିଏସନ୍ ଯେଉଁଟା ଅଛି ତାକୁ ରେକଗ୍ନାଇଜ୍ କରିଛି, କିନ୍ତୁ ଭାରତ ସରକାର ତାକୁ ରେକଗ୍ନାଇଜ୍ କରିନାହିଁ। କିନ୍ତୁ ଏଇ ଚଳିତ ବର୍ଷ ରେକଗ୍ନାଇଜ୍ କରିବ ବୋଲି ବି ଆମେ ଦାବି ରଖିଥିଲୁ। ସେଇଟା ହେଲା ପରେ ଆଗାମୀ ଦିନରେ ଓଡ଼ିଶା ସରକାର ବି ତାକୁ ଅନୁରୋଧ ରହିବ କି ସେଇଟା ସିଏ ବି ରେକଗ୍ନାଇଜ୍ କରିବା ପାଇଁ।
ସେ ଆମର ହେଉଛି ରାମକାପୁର ଗ୍ରାମର, ଯେହେତୁ ସିଏ ଏସିଆ ମହାଦେଶରେ ଚମ୍ପିଆନ ହେଇକି ଆସିଛି, ଆମ ରାଜ୍ୟ ପାଇଁ ଆମ ଦେଶ ପାଇଁ ସେ ଗୌରବାନ୍ୱିତ କରିଛି। ମୁଁ ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ କିଛି ଆର୍ଥିକ ସହଯୋଗ ଦେଲେ ସିଏ ବହୁ ଆଗକୁ ଯାଇପାରିବ।
ସୁବର୍ଣ୍ଣପୁର ଜିଲ୍ଲା ରାଧାକୃଷ୍ଣ ଭଲିବଲ ଖେଳ ପଡ଼ିଆଠାରେ ଅଲ୍ ଇଣ୍ଡିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଡୁଙ୍ଗୁରିପାଲି ଭଲିବଲ ଆସୋସିଏସନ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ନିରଞ୍ଜନ ପୂଜାରୀ ଯୋଗଦେଇ ଦିବାରାତ୍ର ଭଲିବଲ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟ 52 ବର୍ଷରେ ପଦାର୍ପଣ କରିଛି।
ଆସିକିରି ବହୁତ ଖୁସି। ତାର କାରଣ ହେଲା ଯେ ଇ ଅନୁଷ୍ଠାନ ସାଙ୍ଗେ ମୁଇଁ ଓତପ୍ରୋତ ଭାବେ ଜଡ଼ିତ। 52 ବର୍ଷ ହେଲା ଏ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ମୁଇଁ ଯେବେ MLA ହେଲିନ ପ୍ରାୟ ପ୍ରତିବର୍ଷ ମୁଇଁ ଟୁର୍ଣ୍ଣାମେଣ୍ଟକେ ଆସି। ତାର କାରଣ ହେଲା ସଭାପତି ହେଉଛନ୍ ହିମାଂଶୁ ଶେଖର ବିଶ୍ୱାଳ ଏବଂ ତାଙ୍କର ଲିଡରସିପ୍ରେ ଏ ଟୁର୍ଣ୍ଣାମେଣ୍ଟଟା ବହୁତ ଉନ୍ନତ କରିଛି, ବହୁତ ଆଗକେ ଯାଇଛି। ଆମେ ଦେଖିଛୁଁ ଯେ ଲୋକାଲ୍ ଟିମ୍ରୁ ଆରମ୍ଭ ହେଇଥିଲା, ଆଜି ଦେଖୁଛୁଁ ଯେ ବଡ଼ ବଡ଼ ଷ୍ଟେଟ୍ରୁ, ପୁନାରୁ କି ଦିଲ୍ଲୀରୁ, ବିଭିନ୍ନ ଷ୍ଟେଟ୍ରୁ ବଡ଼ ବଡ଼ ଟିମ୍ ଆସିକିରି ଖେଳି ଚାଲୁଛି। ଆମର ଅଞ୍ଚଳରେ ଭଲିବଲ ବହୁତ କମ୍ ଅଞ୍ଚଳରେ, କମ୍ ସହରରେ ହେଉଛି, କିନ୍ତୁ ଡୁଙ୍ଗୁରିପାଲି ଭଲିବଲ ଟୁର୍ଣ୍ଣାମେଣ୍ଟଟାକେ ବହୁତ ଉନ୍ନତ ମାନର କରିକିରି ବଞ୍ଚେଇକି ରଖିଛି।
52 ବର୍ଷ ହେଲା ଯେଉଁ ଅଲ୍ ଇଣ୍ଡିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ଏଠି ବର୍ତ୍ତମାନ ଚାଲୁଛି, ଏଇଟା କିଛି ମାନେ କମ୍ ସମୟ ନୁହେଁ। 52 ବର୍ଷ ଗୋଟେ ବହୁତ ଟୁ ଲଙ୍ଗ ପିରିୟଡ଼। ଆଉ ଏଇଟାକୁ ଉଜ୍ଜୀବିତ ରଖିଛନ୍ତି ଏବଂ ତାକୁ ବିଭିନ୍ନ ପ୍ରକାର ଆଜି ମୁଁ ଦେଖୁଥିଲି ଯେତିକି ସାଜସଜ୍ଜା କରାଯାଇଛି ଏବଂ ଯେତିକି ଜାକଜମକରେ କରାଯାଉଛି ଆଉ ଯେତିକି ପବ୍ଲିକ୍ ଗ୍ୟାଦରିଂ ଅଛନ୍ତି ଦେଖିବା ପାଇଁ, ଏଥିରୁ ନିଶ୍ଚିତ ଭାବରେ ଏଇ ଟୁର୍ଣ୍ଣାମେଣ୍ଟର ସଫଳ ଭାବରେ ଚାଲିଛି ବୋଲି ମୁଁ ନିଶ୍ଚିତ ଭାବରେ କହିବି। ଏବଂ ଏଥିରେ ଅଲ୍ ଇଣ୍ଡିଆର ସବୁ ମାନେ ଭଲିବଲର ପାର୍ଟିସିପାଣ୍ଟ ମାନେ ପାର୍ଟିସିପେଟ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଏହା ଏକ ଆମୋଦଦାୟକ।
ଆଜକୁ ଦୀର୍ଘ 52 ବର୍ଷ ହେଲା ଏଠାରେ ଖେଳ ପ୍ରଦର୍ଶନ ହେଉଛି। ଏଠାରେ ବିଭିନ୍ନ ଦଳର ଖେଳାଳିମାନେ ଖେଳ ଖେଳି ଓଡ଼ିଶା ତଥା ଓଡ଼ିଶା ବାହାରେ ଖ୍ୟାତି ଅର୍ଜନ କରିଛନ୍ତି। ଏଥିରେ ପ୍ରାୟତଃ ହାରାହାରି କିଛି ଟିମ୍ମାନଙ୍କୁ ପ୍ରାଇମ୍ ଖେଳିଥିବା ପିଲାମାନେ ମଧ୍ୟ ଆସିବାର ସମ୍ଭାବନା ଅଛି। ତେଣୁ ଚଳିତ ବର୍ଷର ଟୁର୍ଣ୍ଣାମେଣ୍ଟଟି ଅନନ୍ୟ ହେବ ବୋଲି ଆମେ ଭାବୁଛୁ।
ଆଜି ହେଉଛି ସନ୍ଥକବି ଭୀମଭୋଇଙ୍କ ତିରୋଧାନ ଦିବସ। ଏହି ଅବସରରେ ବିଧାନସଭା ବାହାରେ ଥିବା ସନ୍ଥ କବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଃଖ ଅରକ୍ଷିତଙ୍କ ବିକାଶ ପାଇଁ ଚିନ୍ତାଧାରା ଯୋଗୁଁ ତାଙ୍କୁ ବିଶ୍ୱ ଦରବାରରେ ସନ୍ଥର ଆଖ୍ୟା ଦିଆଯାଇଥିଲା।
ଆଜି ହେଉଛି ସନ୍ଥ କବି ଭୀମ ଭୋଇଙ୍କର ଶ୍ରାଦ୍ଧ ଦିବସ। ଏହି ଅବସରରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସନ୍ଥ କବି ଭୀମ ଭୋଇ କେବଳ ଜଣେ ମହାନ କବି ବା ସନ୍ଥ ନଥିଲେ, ସେ ଥିଲେ ମାନବତା, କରୁଣା ଏବଂ ସାମାଜିକ ନ୍ୟାୟର ଶକ୍ତିଶାଳୀ ସ୍ୱର। ଅତ୍ୟନ୍ତ ସରଳ ଓ ସାବଲୀଳ ଭାଷାରେ ଭଜନ ଓ ଚଉତିଶା ମାଧ୍ୟମରେ ସେ ମାନବତା, ସରଳତା ଓ ସାମାଜିକ ସମାନତାର ବାର୍ତ୍ତା ସେ ଦେଉଥିଲେ। ସେ ଦିବ୍ୟାଙ୍ଗ ଥିଲେ ସତ, ଦେଖିପାରୁନଥିଲେ, କିନ୍ତୁ ତାଙ୍କ ଦେଖାଇବା ରାସ୍ତା, ତାଙ୍କ ମୁଖ ନିଃସୃତ ବାଣୀ ଆଜି କୋଟି କୋଟି ଲୋକଙ୍କୁ ଆଜି ମାର୍ଗଦର୍ଶନ ପ୍ରଦାନ କରୁଅଛି।
ପ୍ରଧାନ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତର 60 ଜେନ୍ ଗାଁର ବୀଣାପାଣି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ସେଠଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଦାୟୀ ପ୍ରଧାନ ଶିକ୍ଷକ ରବୀନ୍ଦ୍ରଙ୍କୁ ବିଦ୍ୟାଳୟ ପକ୍ଷରୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ବୀର ଯବାନଙ୍କ ସ୍ମୃତିରେ ସମୂହ ପିଣ୍ଡଦାନ ଓ ସ୍ମୃତିସଭା ଅନୁଷ୍ଠିତ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସାଇଲ ବଡ଼ବିଲ ଆମ ଅଧିକାର ସଂଗଠନ ପକ୍ଷରୁ ପୁଲବାମାରେ ଶହୀଦ ହୋଇଥିବା 40 ଜଣ ବୀର ଯବାନଙ୍କ ସ୍ମୃତିରେ ଏହି ସମୂହ ପିଣ୍ଡଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅନୁଷ୍ଠାନ ସଭାପତି ବରିଷ୍ଠ ସାମ୍ବାଦିକ ପ୍ରଦୀପ ସାହୁ ଉପସ୍ଥିତିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ଆପଣ ଦେଖିବେ ଯେ ଫେବୃଆରୀ 14କୁ ନେଇ ବିଭିନ୍ନ ବିବାଦ ଆସେ ଯେ କିଏ ଭାଲେଣ୍ଟାଇନ୍ ଡେ, କିନ୍ତୁ ସୌଭାଗ୍ୟକ୍ରମେ ସେଇଦିନ ଘଟିଥିଲା ପୁଲୱାମା ଆଟାକଟା। ତେଣୁ ଆମ ଅଧିକାର ନିଷ୍ପତ୍ତି ନେଲା ଯେ ପ୍ରତିବର୍ଷ ଫେବୃଆରୀ 14ରେ ତାର ଶହୀଦ ଦିବସ ପାଳନ କରୁ ଏବଂ ସ୍ୱର୍ଗତ 40 ଜଣ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ତାର ଶ୍ରଦ୍ଧା ନିବେଦନ କରିବୁ। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କରୁ। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଶହୀଦ ଦିବସ ଭାବରେ ପାଳନ କରାଯାଏ। ଏତ ରାଜ୍ୟବ୍ୟାପୀ କିମ୍ବା ଦେଶବ୍ୟାପୀ ପାଳନ କରାଯାଉଛି, କିନ୍ତୁ ଏଇ ଯେଉଁ ଗୋଟେ ୟୁନିକ୍ ଜିନିଷ ନେଇଛି ଆମ ଅଧିକାର ହାତକୁ, ପ୍ରତ୍ୟେକ ଶହୀଦମାନଙ୍କୁ, ପ୍ରତ୍ୟେକ ସେନାବାହିନୀରେ ଥିବା ଯବାନମାନଙ୍କୁ କେମିତି ମାନେ ସମ୍ମାନ ଦିଆଯିବ, ତା ପାଇଁ ଆମେ ଅବିରତ କାର୍ଯ୍ୟକ୍ରମ ଜାରି ରଖିବୁ।
ବରୀ କଂଗ୍ରେସ ପକ୍ଷରୁ ବରୀ ମୁଖ୍ୟ ବଜାରରେ ଥିବା ଜାଗୁଳେଇ ପୀଠରେ ବ୍ଲକସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମୀ ସମ୍ମିଳନୀରେ ବରୀ ବ୍ଲକର ନବନିର୍ବାଚିତ କଂଗ୍ରେସ ସଭାପତି ସମୀର ନାୟକ ସଭାପତିତ୍ୱ କରିଥିବା ବେଳେ ଯୁବନେତା ଅପୂର୍ବ ସାମଲ ସଭା ପରିଚାଳନା କରିଥିଲେ। ଆଗାମୀ ଦିନରେ କଂଗ୍ରେସର ବଳ କିଭଳି ଭାବେ ସୁଦୃଢ଼ ହେବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଗୋଟେ ସମୟରେ କଂଗ୍ରେସ ଭାରତକୁ ଉଠାଉଥିଲା ପକାଉଥିଲା। ଏକ ପରିବାର ଯିଏ ଦେଶ ପାଇଁ 3 ଜଣ ଜୀବନ ଦେଇଛନ୍ତି, ସେଇ ଦଳରେ ଆଜି ମୁଁ ଆସିଛି ଏବଂ ଯୋଗ ଦେଇଛି। ଏବଂ ଯେଉଁଭଳିଆ ଭାବରେ ବରୀରେ ଆଗରୁ ଆମେ ଆରମ୍ଭ କରିଥିଲୁ 4ରୁ 8, 8ରୁ 16, 16ରୁ 32, ଏବେ ମଧ୍ୟ ସେଇ କଂଗ୍ରେସ ଦଳକୁ ମୁଁ ଗୋଟେ ହାଇଟ୍କୁ ପହଞ୍ଚେଇବି, ସେଇଥିପାଇଁ ଏ କର୍ମୀ ସମ୍ମିଳନୀ କରାହେଇଛି।
ଥିଲେ ଯେ 300 ୟୁନିଟ୍ ବିଜୁଳି ଫ୍ରି ଦେବା ନାଗି, ସେ 300 ୟୁନିଟ୍ ଆସିକି 2 ବର୍ଷ ଧଇଲାଣି, ସରକାର ହେବାକୁ ବସିଲେଣି, ଏପର୍ଯ୍ୟନ୍ତ 300 ୟୁନିଟ୍ ବିଜୁଳି ଫ୍ରି ଦେଇନାହାନ୍ତି। ପ୍ରତ୍ୟେକ ଭାରତବର୍ଷରେ ଆନ୍ଧ୍ର, ପଞ୍ଜାବ, ହିମାଚଳ ପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ସବୁ ରାଜ୍ୟରେ କୃଷକଙ୍କ ପାଇଁ ଇଲେକ୍ଟ୍ରିକ୍ ଫ୍ରି ଏବଂ ଘରୋଇ ଉପଭୋକ୍ତାଙ୍କ ପାଇଁ ଇଲେକ୍ଟ୍ରିକ୍ ଫ୍ରି ଅଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଲାଗୁ କରାଯାଇନି। ଏ ଡବଲ ଇଞ୍ଜିନ୍ ସରକାର ଖାଲି ଭାଷଣବାଜି ଛଡ଼ା ତାର ଆଉ କିଛି ନାହିଁ।
ଭାରତର ପ୍ରାୟ ଅଧିକାଂଶ ରାଜ୍ୟରେ, ଅର୍ଦ୍ଧାଧିକ ରାଜ୍ୟରେ ବିଦ୍ୟୁତ ପ୍ରାୟ 300 ୟୁନିଟ୍ ମାଗଣା ଘରୋଇ ଉପଭୋକ୍ତାଙ୍କୁ ଦିଆଯାଉଥିବା ବେଳେ ଓଡ଼ିଶାରେ ଗୋଟାଏ ଘରୋଇ ଉପଭୋକ୍ତାକୁ ମଧ୍ୟ ମାଗଣାରେ ବିଦ୍ୟୁତ ଦିଆଯାଉ ନାହିଁ। ପ୍ରାୟ ବିଦ୍ୟୁତ ଆମର 25,000 ମେଗାୱାଟ୍ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ଆମ ପାଣି, ଆମ କୋଇଲାରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି, କିନ୍ତୁ ଆମେ ଆମର ଯେଉଁମାନେ ଘରୋଇ ଉପଭୋକ୍ତା, 1.5 କୋଟି ଘରୋଇ ଉପଭୋକ୍ତା ଅଛନ୍ତି, ସେମାନେ ବିଦ୍ୟୁତ ପାଉନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜମ୍ବୁ ସାମୁଦ୍ରିକ ଥାନାଧିକାରୀ ଅନିତା ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ପୋଲିସ ଏବଂ ସାଧାରଣ ଲୋକମାନଙ୍କ ମଧ୍ୟରେ କିଭଳି ଭାବେ ସୁସମ୍ପର୍କ ସ୍ଥାପନ ହେବ ସେ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମ ଶେଷରେ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ପୋଲିସ और ପବ୍ଲିକକୁ କେମିତି ସେମାନେ ମିଶିକି କେମିତି କାମ କରିବ, ଚାଲିବ और ପବ୍ଲିକ କେମିତି ପୋଲିସକୁ ଏଜ୍ ଏ ଫ୍ରେଣ୍ଡ ଭାବିବେ ରାଦର ଦେନ୍ ଡରିବା ଦରକାର ନାହିଁ, ଏସବୁ हमारा ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଜି କେନ୍ଦ୍ରାପଡ଼ାର କମ୍ୟୁନିଟି ପୋଲିସିଂ ଆକ୍ଟିଭିଟିଜ୍ ପ୍ରୋଗ୍ରାମ ଆଜି ଆମର ଜମ୍ବୁ ଥାନାରେ ହେଇଥିଲା। ସେ ପ୍ରୋଗ୍ରାମରେ କ୍ରିକେଟ ଆଣ୍ଡ କଲଚରାଲ ପ୍ରୋଗ୍ରାମ ଆଜି ହେଇଥିଲା और ସମସ୍ତମାନଙ୍କୁ ଆୱେରନେସ୍ ବି କରାଗଲା ଅବାଉଟ୍ हमारा कि ଭଲ ଭାବ ସେ हमारा କେମିତି ପୁଲିସକୁ ସହଯୋଗ କରିବ। କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ବିଷୟରେ ଆମେ ଜଣାଗଲା और ଭଲ ପ୍ରୋଗ୍ରାମ ହେଲା। हमारा କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟ୍ରଫି और अभी କଲଚରାଲ ପ୍ରୋଗ୍ରାମ ବି ଚାଲିଛି।